ଆମ ଡେମୋକ୍ରାସିର ଚତୁର୍ଥ ସ୍ତମ୍ଭକୁ ଏଭଳି ଅବସ୍ଥାରେ ଦେଖି ଭାରି ଦୁଃଖ ଲାଗିଲାଣି, ଆଉ ଏଥିପାଇଁ କେବଳ ଆମେ ହିଁ ଦାୟୀ। ଆଜି କାହା ଘରର କଳି ନ୍ୟୁଜ୍ରେ ହେଡଲାଇନ୍ ସାଜିଲାଣି। ମାଳ ମାଳ ନ୍ୟୁଜ୍ ରିପୋର୍ଟର୍ସ ମାନେ ଦେଶର ବହୁତ ବଡ଼ ପ୍ରଶ୍ନ ପଚାରୁଛନ୍ତି, ଯେଉଁ ପ୍ରଶ୍ନ ପାଇଁ ଦେଶରେ ପରିବର୍ତ୍ତନ ଆସିପାରିବ। ଆଜ୍ଞା, କ'ଣ ଶିକ୍ଷା ଉପରେ? ନା ନା ନା। ବେରୋଜଗାରୀ ସମସ୍ୟା ଉପରେ? ନା ନା ନା। ନ୍ୟାସନାଲ ସିକ୍ୟୁରିଟି, ପାକିସ୍ତାନ, ଚାଇନା ଉପରେ? ନା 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 ନା। କ'ଣ ୟୁଏସ୍ ଆଉ ରଷିଆ କଥା ନେଇକି? ନା ନା ନା। ୟାଠୁ ବି ବଡ଼ ପ୍ରଶ୍ନ ଆଜ୍ଞା। ମ୍ୟାଡ଼ାମ, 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 ଆପଣ ଡିଭୋର୍ସ କାହିଁ ଚାହୁଁଛନ୍ତି? ଆପଣ ଡିଭୋର୍ସ କାହିଁ ଚାହୁଁଛନ୍ତି? ଭାଇ, ସିଏ ଡିଭୋର୍ସ କାହିଁ ଚାହୁଁଛନ୍ତି ଏଇଟା ତାଙ୍କର ପାରିବାରିକ କଥା, ପର୍ସନାଲ କଥା। ଏହାକୁ ନେଇକି ନ୍ୟୁଜ୍ରେ ଡିସ୍କସନ୍ କ'ଣ ପାଇଁ? ପୋଡ଼କାଷ୍ଟ ମଧ୍ୟ ହେଲାଣି। ଏଥିପାଇଁ କେବଳ ଆମେ ହିଁ ଦାୟୀ, କାରଣ ଆମକୁ ଏମିତି ହିଁ ନ୍ୟୁଜ୍ ଦେଖିବାକୁ ଭଲ ଲାଗେ। କାହା ଘରେ କ'ଣ ହେଲା, ତରକାରୀରେ ଲୁଣ କ'ଣ ପାଇଁ କମ୍ ପଡ଼ିଲା, ନଣନ୍ଦ ଭାଉଜ ଭିତରେ ଝଗଡ଼ା କ'ଣ ପାଇଁ ଲାଗିଲା, ଶାଶୁ ବୋହୂ ଭିତରେ କଳି କ'ଣ ପାଇଁ ହେଲା, ଭାଇ ଭାଇ କାହିଁକି ବାଡ଼ିଆ ପିଟା ହେଲେ, ଏଗୁଡ଼ାକ ପରା ପଡ଼ିଶା ଘରର କବାଟ ଫାଙ୍କରୁ ଆମକୁ ଦେଖିବା ପାଇଁ ଭାରି ବଢ଼ିଆ ଲାଗେ। ବାସ୍, ଆମ ଇଚ୍ଛାକୁ ଏବେ ନ୍ୟୁଜ୍ ଚ୍ୟାନେଲ ମାନେ ବଡ଼ ପର୍ଦ୍ଦାକୁ ନେଇ ଆସିଛନ୍ତି, ଟିଭି ସ୍କ୍ରିନ୍କୁ ନେଇ ଆସିଛନ୍ତି। ଏମିତି ନ୍ୟୁଜ୍କୁ ଆମେ ଯେତେ ଦିନ ଯାଏଁ ଟିଆରପି ଦେଉଥିବା, ସେମାନେ ଏମିତି ନ୍ୟୁଜ୍ ହିଁ ତିଆରି କରୁଥିବେ। ଆଉ ଏଇ ନ୍ୟୁଜ୍ରୁ ନା ଆମର ବିକାଶ ହେବ, ନା ରାଜ୍ୟର, ନା ଦେଶର। ଏମିତିକା ସବୁ ନ୍ୟୁଜ୍। ରାତିରେ ଭାଉଜ କ'ଣ କଲାବେଳେ ଧରା ପଡ଼ିଲେ, ସାହୁ ଭାଉଜଙ୍କୁ ଦେଖି ଲୋକ ପାଗଳା କାହିଁକି ହେଲେ, ଭାଉଜ ସୋଦୁ ସୋଦୁ ଏମିତି ଶୋଧିଦେଲେ, ଆରେ ଆରେ ବନ୍ଦ କର, ନହେଲେ ମୁଁ କ'ଣ କ'ଣ ସବୁ ଗପି ଦେଇଯିବି।